ମନୋଜ କୁମାର ହାତୀ, ଟିଟଲାଗଡ଼ରୁ ଆସିଛି।
କ'ଣ କହିବେ, ଆଜି ବିଜେପିରେ ଯୋଗଦାନ କଲେ?
ମୁଁ ଆଜ୍ଞା, ମୁଁ ହେଉଛି ଆଡ଼ଭୋକେଟ୍, ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ସଂଯୋଜକ ତଥା ଲିଗାଲ ସେଲ୍ ଓଡ଼ିଶାର ସଭାପତି। ଆଜି ଯୋଗଦାନ ହେଉଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ତଥା ତାଙ୍କର ବିକାଶ ଦ୍ୱାରା ସବକା ସାଥ ସବକା ବିକାଶରେ ଅନୁପ୍ରାଣିତ ହୋଇ ଆମେ ଆଜି ବିକଶିତ ଭାରତର ଗୋଟିଏ ଗୁଣ୍ଡୁଚି ମୂଷା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ କାମ କରିବା ପାଇଁ ଏହି ଦଳରେ ଆଜି ସାମିଲ ହେଲୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଆମ ଅଞ୍ଚଳ ଯେହେତୁ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଅବହେଳିତ ଅଞ୍ଚଳ, ପଛୁଆ ବର୍ଗର ସଂଖ୍ୟା ବିଶିଷ୍ଟ ଅଞ୍ଚଳ, ତାର କେମିତି ସାମୁହିକ ବିକାଶ ହୋଇପାରିବ, ସେ ଆଶା ନେଇ ସେ ପରିକଳ୍ପନା ଯେମିତି ସାକାର ହେବ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କ ନେତୃତ୍ୱକୁ ସମର୍ଥନ କରି ଆଜି ଆମେ ଏହି ଦଳରେ ସାମିଲ ହେଇଛୁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିବା ପାଇଁ।
ଯେହେତୁ 2024 ଆସୁଛି, ଡବଲ ଇଞ୍ଜିନ୍ ସରକାର କରିବ ବିଜେପି?
ଆଜ୍ଞା। ନିଶ୍ଚୟ କରିବ ଆଜ୍ଞା, କାରଣ ଏ ସରକାର ସମସ୍ତଙ୍କ ବିକାଶ ଚାହୁଁଛି, ଆଉ ଯେହେତୁ ସମସ୍ତଙ୍କ ବିକାଶ ଚାହୁଁଛି, ତାଙ୍କ କାର୍ଯ୍ୟଶୈଳୀ ମଧ୍ୟ ପ୍ରମାଣ କରୁଛି। ମୁଁ ବିଜେପିରେ ମିଶି ନିଜକୁ ବହୁତ ଗର୍ବ ମନେ କରୁଛି, ଆଉ ଗୋଟେ ବିକଶିତ ଭାରତର ଗୋଟେ ଗୁଣ୍ଡୁଚି ମୂଷା ହେବାକୁ ମୁଁ ଶ୍ରେୟସ୍କର ମନେ କରିଛି।